ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯେଉଁ ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କରୋନାକୁ ନେଇକି ବା କରୋନା 2କୁ ନେଇକି, ଆମ ଦେଶରେ ବର୍ତ୍ତମାନ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନାର ନୂଆ ଷ୍ଟ୍ରେନ୍, ଯାହାକି ବର୍ତ୍ତମାନ ସାଉଥ ଆଫ୍ରିକା ବା ବ୍ରାଜିଲରେ ଷ୍ଟ୍ରେନ୍ କୁହାଯାଉଛି। ତା ଛଡ଼ା ଏ କରୋନାର ନୂଆ ଷ୍ଟ୍ରେନ୍ ପାଖାପାଖି 240 ଜଣଙ୍କୁ ଆକ୍ରାନ୍ତ କରିସାରିଲାଣି। ତା ଛଡ଼ା ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ କାୟା ବିସ୍ତାର କଲାଣି। ଆମ ଓଡ଼ିଶାର ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କଡ଼ାକଡ଼ି କୋଭିଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ନିୟମ କଡ଼ାକଡ଼ି ଭାବେ ପାଳନ ନ କଲେ ଖୁବ୍ ଶୀଘ୍ର ଲକଡାଉନ ହେବାକୁ ଯାଉଛି। ତ ଏ କ'ଣ କରୋନା 2ର ନୂଆ ଷ୍ଟ୍ରେନ୍ ଯଦି ଆମ ଓଡ଼ିଶାକୁ ଆସିଲା, ତାହେଲେ ପୁଣି ଯଦି ଲକଡାଉନ ହେବ, ତାହେଲେ ଏବେ ସୁଦ୍ଧା ଲକଡାଉନ ହେବାର ସମ୍ଭାବନା ଅଛି କି? ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆଜି ନୂଆ କରି ମୋ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନକୁ ପ୍ରେସ୍ କରିଦିଅନ୍ତୁ। କରୋନାର ନୂଆ ଷ୍ଟ୍ରେନ୍ ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନ କରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମହାରାଷ୍ଟ୍ରରେ କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଲକଡାଉନ ଆରମ୍ଭ ହୋଇସାରିଛି, ଏ ମାସ ପର୍ଯ୍ୟନ୍ତ ଲକଡାଉନ କରିଦିଆଯାଇଛି। ତ ତା ଛଡ଼ା ଧୀରେ ଧୀରେ ବର୍ତ୍ତମାନ ଗତ 24ରୁ 48 ଘଣ୍ଟା ମଧ୍ୟରେ ପାଞ୍ଚଟି ରାଜ୍ୟମାନଙ୍କରେ ପୁଣି କାୟା ବିସ୍ତାର କଲାଣି କରୋନାର ସେକେଣ୍ଡ ୱେଭ୍। ତାମାନେ ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, କେରଳ ଏସବୁ ରାଜ୍ୟମାନଙ୍କରେ ଧୀରେ ଧୀରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବା ପାଇଁ ମିଳୁଛି ବା କରୋନାର ମହାମାରୀ ବର୍ତ୍ତମାନ ପୁଣି ଧୀରେ ଧୀରେ ବ୍ୟାପିଲାଣି। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି କି ଯେହେତୁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଇ ଚାଲିଛି ଆଉ ଗମନାଗମନ ପାଖରୁ ନେଇକି ସବୁ କିଛି ବର୍ତ୍ତମାନ ନର୍ମାଲ ହେଇଗଲାଣି, ତ ଆମ ଓଡ଼ିଶାକୁ ପୁଣି କରୋନାର ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନା ଅଧିକ ରହୁଛି। କାରଣ ଏଇଥିପାଇଁ କି ଯାନବାହନ ପୁଣି ଚଳାଚଳି ହେଇଗଲାଣି ଏବଂ ତା ସହିତ ରେଲୱେ ପାଖରୁ ନେଇକି ସବୁ କିଛି ଖୋଲା ଅଛି। ତ ସବୁ ବ୍ୟକ୍ତି ଦେଶର କୌଣସି ବି କୌଣସି ଜାଗାକୁ ବର୍ତ୍ତମାନ ଯିବା ଆସିବା ଆରାମସେ କରିପାରୁଛନ୍ତି। ତେଣୁ ଯଦି ମହାରାଷ୍ଟ୍ର, କେରଳ କିମ୍ବା ଛତିଶଗଡ଼ କିମ୍ବା ପଞ୍ଜାବରୁ ଯଦି କେହି ସଂକ୍ରମିତ ହେଇକି ଆସିବା ଆମ ଓଡ଼ିଶାରେ, ତ ଆମ ଓଡ଼ିଶାରେ ମଧ୍ୟ ପହଞ୍ଚିଲେ ଆମ ଓଡ଼ିଶାରେ ମଧ୍ୟ ପୁଣି ସଂକ୍ରମଣ ବ୍ୟାପିବାର ଅଧିକ ସମ୍ଭାବନା ରହୁଛି। ଯୋଉଥିପାଇଁ କି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଏବଂ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ଆଉ ସବୁ ଜିଲ୍ଲାର ମ୍ୟୁନିସିପାଲ କମିଶନର ମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଆପଣମାନେ ସମସ୍ତେ ମାସ୍କ ୟୁଜ୍ କରିବା ସହିତ ସାନିଟାଇଜର ୟୁଜ୍ କରିବା ଦରକାର। ଆଗରୁ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଥିଲେ, ଏବେ ବି ମଧ୍ୟ ସେମିତି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ହ୍ୟାଣ୍ଡ ସାନିଟାଇଜର କରିବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି କିଛି ଦିନ ହେଲା ନର୍ମାଲ ଯେଉଁ ହେଇଯାଇଥିଲା, କୋଭିଡ ଆକ୍ରମଣ ଧୀରେ ଧୀରେ କମି ଯାଇଥିଲା, ଯେଉଁଥିପାଇଁ କି ଜନସାଧାରଣମାନେ ସେ ନିୟମକୁ ବିଶେଷ ଭାବେ ପାଳନ କରୁନଥିଲେ। କିନ୍ତୁ ଏବେଠାରୁ ଯେହେତୁ ସେକେଣ୍ଡ ସଂକ୍ରମଣ ପୁଣି ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି, ସେଥିପାଇଁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ବିବୃତ୍ତି ଦେଇସାରିଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଗତ ବର୍ଷ ମଧ୍ୟ ଏ ସମୟରେ, ତାମାନେ ପାଖାପାଖି ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ଆମ ଓଡ଼ିଶାକୁ ଜଣେ ସଂକ୍ରମିତ ଆସିଲା ବିଦେଶରୁ। କିନ୍ତୁ ପରେ ପରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି 3 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଇଗଲା। ପାଖାପାଖି 2000, ତାମାନେ 1914 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଏଥିରେ ହାନି ହେଲା। ତା ଛଡ଼ା ଏବେ ମଧ୍ୟ ସଂକ୍ରମଣ ଅଛି, କିନ୍ତୁ ସଂକ୍ରମଣର ହାର କମିଯାଇଛି। ଆଉ ଗତ 24 ଘଣ୍ଟା ମଧ୍ୟରେ 65 ଜଣ ଆମ ଓଡ଼ିଶାରେ ସଂକ୍ରମିତ ହେଇଛନ୍ତି। ଆଗରୁ ଆପଣମାନେ ଯେମିତି ଜାଣନ୍ତି କି ଗୋଟେ ଗୋଟେ ଦିନରେ 2000, 3000 ଉର୍ଦ୍ଧ୍ୱ ସଂକ୍ରମିତ ହେଉଥିଲେ, ବର୍ତ୍ତମାନ ନର୍ମାଲ ସିଚୁଏସନରେ ଆସିଛି। ଆଉ ବର୍ତ୍ତମାନ ଯଦି ଆପଣମାନେ କୋଭିଡ ନିୟମକୁ ପାଳନ ଠିକ୍ସେ ନ କରନ୍ତି, ତାହେଲେ ପୁଣି କରୋନା ବ୍ୟାପିବାର, କରୋନାର ସେକେଣ୍ଡ ଷ୍ଟ୍ରେନ୍ ବ୍ୟାପିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ କରୋନାର ସେକେଣ୍ଡ ୱେଭ୍କୁ ନେଇକି। ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ତ ବହୁତ ସାରା ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ କରିଦେଉଛେ, କିନ୍ତୁ ଏଇଟା ଗୋଟିଏ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ସଚେତନ ମଧ୍ୟ କରାନ୍ତୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।